ଏଇ ବୋଉ, ଆଉ ଆଜି କହୁନୁ ଅଷ୍ଟବକ୍ର ଋଷିଙ୍କ ବିଷୟରେ।
ହଁ, ଅଷ୍ଟବକ୍ରଙ୍କ ବିଷୟରେ କହିବା। ଥରେ ଜନକ ତାଙ୍କର ସଭା, ପଣ୍ଡିତ ସଭା ଡକେଇଥାନ୍ତି। ପଣ୍ଡିତମାନଙ୍କ ଭିତରେ ଶାସ୍ତ୍ର ଆଲୋଚନା ଚାଲିଥାଏ। ତା ଭିତରୁ କିଏ ଫାଷ୍ଟ ହେବ, କିଏ ପ୍ରାଇଜ୍ ପାଇବ, କ'ଣ ହେବ ଚାଲିଛି। ଏଇ ସମୟରେ ଆସି ଅଷ୍ଟାବକ୍ର ପହଞ୍ଚିଲେ। ଅଷ୍ଟାବକ୍ର ଯେମିତି ପହଞ୍ଚିଲେ, ସେଇଠୁ ଏଇ ପଣ୍ଡିତମାନେ କ'ଣ କଲେ, ତାଙ୍କୁ ପାଦଠାରୁ ମସ୍ତକ ଯାକେ ଚାହିଁଲେ। ଚାହିଁକିରି ହସର ଆରମ୍ଭ କଲେ। ହସିଲେ, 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 ଏତେ ହସିଲେ, ଏତେ ହସିଲେ ଯେ ହସ ଲହରୀ ଆଉ ସରୁନି। ତାଙ୍କ ହସ ଲହରୀ ଯେମିତି ଟିକେ ଥମିଲା, ତାଙ୍କ ପଛକୁ ଦୁର୍ବାସା ଏ କ'ଣ ଯେଉଁ ଆମର ଅଷ୍ଟାବକ୍ର ହସିଲେ। ଅଷ୍ଟାବକ୍ର ହସି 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 ବେଦମ ହେଲେ। ସେଇଠୁ ଜନକ ପଚାରିଲେ, କହିଲେ, ହେ ଋଷିବର, ପଣ୍ଡିତ ମଣ୍ଡଳୀ କାହିଁକି ହସିଲେ ସେ କଥା ତ ମୋତେ ଜଣା ନାହିଁ, ହେଲେ ଆପଣ କାହିଁକି ହସିଲେ? ନା, ଆରେ ତମେ ଏଇଠି ଜ୍ଞାନ ଚର୍ଚ୍ଚା କରୁଛ ନା ରୂପ ଚର୍ଚ୍ଚା କରୁଛ, ସେଇଥିପାଇଁ ମୋତେ ହସ ଲାଗିଲା। ଏ କଥା ଯେମିତି ପଦେ କହିଛନ୍ତି, ସେଇଠୁ ଯେଉଁ ପଣ୍ଡିତ ମଣ୍ଡଳୀ ସବୁ ଧୀରେ ଧୀରେ ନତମସ୍ତକ ହେଇକି ଉଠି ଉଠି ଚାଲିଗଲେ। ତାପରେ ଜନକ କହିଲେ, ହେ ଋଷିବର, ମୁଁ ଆପଣଙ୍କୁ ଗୁରୁ ରୂପରେ ବରଣ କରିବାକୁ ଚାହେଁ। ସେଇଠୁ ଅଷ୍ଟାବକ୍ର କହିଲେ, ହେ ଜନକ, ସମସ୍ତେ ଦୀକ୍ଷା ଦେଇ ସାରିଲା ପରେ ଦକ୍ଷିଣା ନିଅନ୍ତି, କିନ୍ତୁ ମୁଁ ଆଗ ଦକ୍ଷିଣା ନେବି, ପଛରେ ଯାଇ ଦୀକ୍ଷା ଦେବି। ନା, ଠିକ୍ ଅଛି, ଆପଣଙ୍କ ଇଚ୍ଛା। ସେଇଠୁ କ'ଣ ଦକ୍ଷିଣା ନେବେ? ନା, ତମେ କ'ଣ ଦେଇପାରିବ? ନା, ମୁଁ ମୋ ରାଜ୍ୟକୁ ଦାନ କରିଦେଉଛି। ନା, ମୋ ରାଜ୍ୟ ନେଇ କ'ଣ କରିବି? ରାଜ୍ୟ କ'ଣ ତୁମର? ରାଜ୍ୟ ତ ପ୍ରଜାଜନଙ୍କର, ସେ ତୁମକୁ ବସେଇଛନ୍ତି, ଆଉ ମୁଁ କାହିଁ ତୁମ ରାଜ୍ୟ ନେବି? ନା, ତାହେଲେ ମୋ ସିଂହାସନ ଦେଇଦେଉଛି। ନା, ସିଂହାସନଟା କ'ଣ ତୁମର? ସେ ତ ପ୍ରଜା ତୁମକୁ ବସେଇଛନ୍ତି, ଆଜି ଅଛ କାଲିକି ନାହିଁ, ଆଉ ମୁଁ କାହିଁ ତୁମ ସିଂହାସନ ନେବି? ତେଣୁ ଧନ ଭଣ୍ଡାର ଦେଇଦେଉଛି। ନା, ଧନ ଭଣ୍ଡାର କ'ଣ ତୁମର? ତୁମେ ତ ସେଇ ପ୍ରଜାଜନଙ୍କର ଧନ ଆଣି ଭଣ୍ଡାର ଭର୍ତ୍ତି କରିଛ, ଆଉ ମୋତେ କ'ଣ ସେଇଟାକୁ ଦାନ କରିଦେବ ବୋଲି କହୁଛ? ନାଇଁ, ଧନ ଭଣ୍ଡାର ନେବି। ତାହେଲେ ମୋ ଦେହଟାକୁ ମୁଁ ଦେଇଦେଉଛି। ନା ନା, ତୁମ ଦେହଟା କ'ଣ ତୁମର? ଦେହଟା ତ ନଶ୍ୱର, ଆଜି ଅଛି କାଲିକି ନାହିଁ, ମୁଁ ତାକୁ ନେଇ କରିବି କ'ଣ? ନା, ତାହେଲେ ମୋ ମନଟାକୁ ଦେଇଦେଉଛି। ସେଠୁ ଅଷ୍ଟାବକ୍ର କହିଥିଲେ, ହଁ, ଠିକ୍ ହେଲା, ଏତେବେଳେ ବାଟକୁ ଆସିଲ, ହଉ, ତୁମ ମନଟା ତ ମୋର ହେଇଗଲା, ତେଣୁ ତୁମର ଆଉ ମନ ବୋଲି କିଛି ନାହିଁ। ମୁଁ ଯାହା କହିବି ତୁମେ ସେଇଥିରେ ଉଠବସ ହିଁ ହେବ। ହଉ, ଠିକ୍ ଅଛି। ସେଇଠୁ ସିଂହାସନ ମାଡ଼ିକିରି ବସିଲେ ଯାଇ ଅଷ୍ଟାବକ୍ର। ସେଇଠୁ ଆଜ୍ଞାବହ ହେଇକିରି, ସେ ତ ସ୍ଥିତପ୍ରଜ୍ଞ ବ୍ୟକ୍ତି ଜନକ, ସେ ସେଠୁ ଆଜ୍ଞାବହ ହେଇ ଯାହା ଯାହା ଆଦେଶ କଲେ ସେସବୁ ପାଳନ କଲେ। ପାଳନ କଲେ, 7 ଦିନ ଏମିତି କଟିଗଲା। ହେଲେ 7 ଦିନ ପରେ ସେଠୁ ଅଷ୍ଟାବକ୍ର କହିଲେ, ହେ ଜନକ, ଆଉ ତୁମର ପୂରଣ ହେଇଗଲା, ତୁମ ଦୀକ୍ଷା ପୂରଣ ହେଇଗଲା, ଆଉ ଏଥର ବିଦାୟ ଦିଅ, ତମ ନିଅ ତମ ସିଂହାସନ। ଆଉ ଗୋଟାଏ କଥା, ମୁଁ ଯେତେବେଳେ ମୋ ମା ଗର୍ଭରେ ଥିଲି, ସେତେବେଳେ ମୋ ବାପା ବସିକିରି ଜ୍ଞାନ ଚର୍ଚ୍ଚା କରୁଥିଲେ, ହେଲେ ତା ଦେହରେ କିଛି ତ୍ରୁଟି ରହିଥିଲା। ମୁଁ ମୋ ମା ଗର୍ଭରେ ଥାଇକିରି କହିଥିଲି, ପିତା, ଏଥିରେ ତ୍ରୁଟି ରହିଗଲା। ମୋ ବାପା କହ୍ୱର ରାଗି ଯାଇକିରି କହିଥିଲେ ଯେ ତୁ ମୋ ଗର୍ଭର ସନ୍ତାନ, ହେଲେ ତୋର ଏତେ ସାହସ, ତୁ ମୋର ଭୁଲ ବାଛୁଛୁ, ମୁଁ ତୋତେ ଅଭିଶାପ ଦେଉଛି, ତୁ ଅଷ୍ଟାବକ୍ର ହେଇ ଜନ୍ମଗ୍ରହଣ କର। ତେଣୁ ମୁଁ ଅଷ୍ଟାବକ୍ର ହେଇ ଜନ୍ମଗ୍ରହଣ କରିଛି। ଆଉ ଗୋଟେ କଥା ଯେ ମୋ ବାପା ଆସିଥିଲେ ଏଠିକି ଜ୍ଞାନ ଚର୍ଚ୍ଚା କରିବାକୁ, ସେ ତୁମ ଜେଲରେ ବନ୍ଦୀ ହେଇକିରି ଅଛନ୍ତି, ତାଙ୍କୁ ହିଁ ଉଦ୍ଧାର କରିବାକୁ ମୁଁ ଆସିଛି। ସେଠୁ ଜନକ ବହୁତ ଖୁସି ହେଇଯାଇଥିଲେ। କାହିଁକି ସସମ୍ମାନେ ସେ କହ୍ୱରଙ୍କୁ ଦେଇଥିଲେ, ମୁକ୍ତି କରିଥିଲେ। ତାପରେ ଜନକ ମଝିରେ କହିଥିଲେ ଯେ ଆଉ ମୁଁ ତ ଦୀକ୍ଷା ଗ୍ରହଣ କଲି, ଦୀକ୍ଷା ଗ୍ରହଣ ତ ମୋତେ ଦେଲେନି ଦୀକ୍ଷା। ନା, ଦୀକ୍ଷା ଗ୍ରହଣ ଆଉ କେମିତି କରିବି? 7 ଦିନ ତୁମକୁ ମୁଁ ଯେଉଁ ପନିସମେଣ୍ଟ ଦେଲି, ତୁମେ ସେଇଟାକୁ ସହିଲ, ସେଇଟା ହିଁ ହେଲା ଦୀକ୍ଷା ଗ୍ରହଣ ମୂଳ। ଆଉ କ'ଣ ଦୀକ୍ଷା ଗ୍ରହଣ, ସେଇଟାକୁ ଭାବିନିଅ, ସେଇଟା ଦୀକ୍ଷା ଗ୍ରହଣ। ତାପରେ ଅଷ୍ଟାବକ୍ର ଯାଇଥିଲେ ତାଙ୍କ ଘରକୁ।
ପିଲାମାନେ, ସବୁଥିରେ ତ୍ରୁଟି ରହିପାରେ, ମଣିଷ ମାତ୍ରେ ହିଁ ଭୁଲ। କିଛି ଯେବେ ତ୍ରୁଟି ଥିବ, ତାହେଲେ ନିଜ ଗୁଣରେ କ୍ଷମା କରିଦେବ।
ନା ମ, ତୁ ବଢ଼ିଆ କହୁଛୁ।